ଏପଟେ ସୁନ୍ଦରଗଡ଼ରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ପ୍ରଚାରକୁ ନେଇ ବିଜେପି ପକ୍ଷରୁ ଜୋରସୋରରେ ପ୍ରସ୍ତୁତି କରାଯାଇଛି। ସୁନ୍ଦରଗଡ଼ ସବଡେଗାରେ ବିଜେପିର ଏ ନମ୍ବର 1 ଷ୍ଟାର ପ୍ରଚାରକ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଏଥିପାଇଁ ଦଳୀୟ କର୍ମୀଙ୍କ ଭିତରେ ଉତ୍ସାହ ଦେଖାଦେଇଛି। ରମଣ ସିଂଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଅଧିକ ଆଲୋଚନା କରିଛନ୍ତି ଏ ସମ୍ପର୍କରେ ଆମ ପ୍ରତିନିଧି ଦେବାଶିଷ କବି।
ଆଜି ଦିନିକିଆ ସୁନ୍ଦରଗଡ଼ ଗସ୍ତରେ ଆସିବେ ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ରମଣ ସିଂ। ନିଜ ରାଜ୍ୟରେ ଚେକ୍ ଦେବେ ନବୀନ ପଟ୍ଟନାୟକଙ୍କୁ, ଯାହାକୁ ନେଇକି ରାଜନୈତିକ ମାହୋଲ ଏବେ ସରଗରମ ହେବାରେ ଲାଗିଛି। ସୁନ୍ଦରଗଡ଼ ଜିଲ୍ଲା ତଲସରା ନିର୍ବାଚନ ମଣ୍ଡଳୀର ସବଡେଗାରେ ଆସିକି ସାଧାରଣ ସଭାରେ ଆଉ କିଛି ସମୟ ମଧ୍ୟରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଆମ ସହିତ ଅଛନ୍ତି ବିଜେପିର କିଛି ନେତା, କିଛି କର୍ମୀ ଓ କିଛି ପ୍ରଶାସନିକ ଅଧିକାରୀ। ଆସନ୍ତୁ ପଚାରି ବୁଝିବା କିଭଳି ଭାବରେ ଆସିକି ରମଣ ସିଂ ଏଠି ସାଧାରଣ ସଭାରେ ଯୋଗ ଦେବେ ଓ କ'ଣ ଉଦ୍ବୋଧନ ଦେବେ, କ'ଣ ରହିବ ରାଜ୍ୟ ସରକାରଙ୍କ ବିରୋଧରେ ରମଣଙ୍କର ବକ୍ତବ୍ୟ। ଆମ ସହିତ ଅଛନ୍ତି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଟଙ୍କଧର ତ୍ରିପାଠୀ। ପଚାରି ବୁଝିବା ତ କିଭଳି ଭାବରେ ଆଜି ଆସିକି ରମଣ ସିଂ ସବଡେଗାରେ ସାଧାରଣ ସଭାରେ ଯୋଗଦାନ କରିବେ, ନିର୍ବାଚନୀ ସଭାରେ ଯୋଗଦାନ କରିବେ, କ'ଣ ରହିବ ତାଙ୍କର ବକ୍ତବ୍ୟ, ରାଜ୍ୟ ସରକାରଙ୍କ ବିରୋଧରେ କ'ଣ ସେସବୁ କହିବେ ଏବଂ କିଭଳି ଭାବରେ ଲୋକଙ୍କଠୁ ଭୋଟ ମାଗିବେ ବିଜେପି ସପକ୍ଷରେ।
ଦେଖନ୍ତୁ, ଏ ନିର୍ବାଚନୀ ପ୍ରଚାରରେ ପଡ଼ୋଶୀ ଛତିଶଗଡ଼ ରାଜ୍ୟର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ରମଣ ସିଂ ଆସୁଛନ୍ତି ଏବଂ ତାଙ୍କର ଇଏ ଆମର ଜିଲ୍ଲାର ସୀମା ଏବଂ ତାଙ୍କର ରାଜ୍ୟର ସୀମା ଲାଗିଛି ଏବଂ ଆମର ଏଇ ଜିଲ୍ଲା ଏବଂ ଛତିଶଗଡ଼ ମଧ୍ୟରେ ଭାବଗତ ସମ୍ପର୍କ ରହିଛି। କଥା ହେଲା, ସେ କହିବେ କ'ଣ? କହିବେ ବିଜେପି ସବୁବେଳେ, ଭାରତୀୟ ଜନତା ପାର୍ଟି ବିକାଶର ନାରା ଦେଇ, ବିକାଶର କଥା ନେଇ ନିର୍ବାଚନ ଲଢ଼େ। ଲୋକଙ୍କର ଉତ୍ଥାନ ପାଇଁ ମୋଦି ସରକାର ଯେଉଁ 2.5 ବର୍ଷ ଭିତରେ କାର୍ଯ୍ୟକଳାପ କରିଛନ୍ତି, ତାକୁ ଆମର ମୁଖ୍ୟ ବିଷୟ ଯେ ମୋଦି 2.5 ବର୍ଷ ଭିତରେ ମୋଦି ସରକାର, କେନ୍ଦ୍ର ସରକାର ପ୍ରଚୁର ଅର୍ଥ ଓଡ଼ିଶାକୁ ଦେଇଛନ୍ତି। ହେଲେ ଓଡ଼ିଶାର ଗୋଟେ ଅପାରଗ ସ୍ଥାଣୁ ସରକାର କିଭଳି ଭାବରେ ଲୋକମାନଙ୍କୁ ଭୁଆଁ ବୁଲେଇ ଚାଲିଛି। ଆଜି ଯଦି ଓଡ଼ିଶାର ସବୁଠୁ ବେଶୀ ଦାଦନ ଖଟିବାକୁ ଯାଉଥାନ୍ତି ଯୁବକମାନେ, ତାହେଲେ ସେଇଟା ହେଉଛି ଏଇ ଅଞ୍ଚଳରୁ। ଏଇ ଅଞ୍ଚଳର ଅବବାହିକାରେ ଇବ୍ ନଦୀ ଅଛି। ଏଠି ଯୋଗୀ ଯୁଗେନ ଡ୍ୟାମ୍ ହେବା କଥା, ବ୍ୟାରେଜ ହେବା ପାଇଁ ଟେଣ୍ଡର ଡାକିଥିଲେ। ସରକାର କାହା ସ୍ୱାର୍ଥରେ ତାକୁ କ୍ୟାନସେଲ୍ କଲେ ଏବଂ ଡ୍ୟାମ୍ ଏପର୍ଯ୍ୟନ୍ତ ହେଇନାହିଁ, ଲୋକମାନଙ୍କର ପିଇବା ପାଣି ନାହିଁ। ଆଦିବାସୀ କଥା କହି ଡିଣ୍ଡିମ ପିଟୁଛନ୍ତି ଏ ସରକାର। ଆଦିବାସୀମାନଙ୍କ ପାଇଁ ଏଠି ଗାଁରେ ବିଜୁଳି ନାହିଁ, ପିଇବାର ପାଣି ନାହିଁ, ତାର ଜବାବ ଦେବା ପାଇଁ ପଡ଼ିବ। ଏଠି 10 ବର୍ଷ 15 ବର୍ଷ ହେଲା କଂଗ୍ରେସର ବିଧାୟକ ଅଛନ୍ତି। ବିଧାୟକ ନିଜେ ଠିକା କରିବାରେ ବ୍ୟସ୍ତ, ଲୋକମାନଙ୍କର ସାଧାରଣ ଜନତାଙ୍କର ସମସ୍ୟା ସହିତ ତାଙ୍କର କୌଣସି ମାନେ ନାହିଁ। ତାର ଜବାବ କାଲି ମଗାଯିବ ଏବଂ ଜନସାଧାରଣ ମଧ୍ୟ ଇଏ ପଞ୍ଚାୟତ ନିର୍ବାଚନରେ ତାର ଜବାବ ଦେବେ।
ନିଶ୍ଚିତ ଭାବରେ ଯଦି ଆମେ ଗୋଟେ କଥା କହିବାକୁ ଯିବା, ରମଣ ସିଂ ସରକାରଙ୍କ ବିରୁଦ୍ଧରେ ରାଜ୍ୟ ସରକାର ଏବେ ଲଢ଼େଇ ଜାରି ରଖିଛନ୍ତି, ନବୀନ ସରକାର ଲଢ଼େଇ ଜାରି ରଖିଛନ୍ତି। ତ ଏଇ ଲଢ଼େଇ କିଭଳି ଭାବରେ ଏଇ ଗସ୍ତ ଉପରେ, ରମଣଙ୍କ ଗସ୍ତ ଉପରେ ପ୍ରଭାବ ପକାଇବ?
ବିଜୁ ଜନତା ଦଳର ନେତାମାନେ ଗୋଟିଏ ବକ୍ତବ୍ୟ ରଖିଲେ ଯେ ରମଣ ସିଂ ହେଉଛନ୍ତି ଓଡ଼ିଶା ବିରୋଧୀ। ଏଠି ଓଡ଼ିଶାର ଜନସାଧାରଣ ଆଜି ଜବାବ ମାଗୁଛନ୍ତି ଯେ ନଗଡ଼ାରେ ଯିଏ ଶିଶୁମାନଙ୍କୁ ହତ୍ୟା କଲା ସେ ଓଡ଼ିଶାର ବିରୋଧୀ ନା ଦାନା ମାଝୀ ଯେଉଁ ସ୍ତ୍ରୀକୁ ବୋହି ନେଲା 17 ବର୍ଷ ଶାସନ ପରେ ସେ ଓଡ଼ିଶାର ବିରୋଧୀ ନା ଆଜି ଯେଉଁ ଯୁବକମାନେ ଦାଦନ ଖଟିବାକୁ ଯାଉଛନ୍ତି ତାଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ, ଓଡ଼ିଶାର ବିରୋଧୀ କିଏ? ଆଜି ଢେଙ୍କାନାଳରେ ରାଜନୈତିକ ହିଂସା ପରାୟଣ ହେଇ ଗୋଟେ ଯୁବକକୁ ହତ୍ୟା କଲେ, ଓଡ଼ିଶାର ବିରୋଧୀ କିଏ? ଓଡ଼ିଶାର ଲୋକମାନଙ୍କର ବିରୋଧୀ କିଏ? ତାର ଜବାବ ତାଙ୍କୁ ଦେବା ପାଇଁ ପଡ଼ିବ, ନବୀନ ପଟ୍ଟନାୟକକୁ ଏବଂ ବିଜୁ ଜନତା ଦଳକୁ।
ତ ମହାନଦୀ ଉପରେ କ'ଣ ରହିବ ଯାହାକି ରମଣଙ୍କର ବକ୍ତବ୍ୟ ବୋଲି ଆପଣ ଚିନ୍ତା କରୁଛନ୍ତି?
ଦେଖନ୍ତୁ, ମହାନଦୀ ଇଏ ଛତିଶଗଡ଼ରୁ ଆରମ୍ଭ ହେଇ ଓଡ଼ିଶାର ମୁଖ୍ୟ ନଦୀ ଏବଂ ଆମେ ସବୁବେଳେ କହୁଛୁ ଆମ ପାଇଁ ପ୍ରଥମେ ମାଟି, ତାପରେ ପାଟି। ଏବଂ ମହାନଦୀ ବିଷୟରେ ସ୍ପଷ୍ଟ ଭାବରେ ଆମେ ଦେଖେଇଛୁ ଏବଂ କେନ୍ଦ୍ର ସରକାର ମଧ୍ୟ ବାରମ୍ବାର ତାର ସମାଧାନ କରିବା ପାଇଁ ଚେଷ୍ଟା କଲେ, କିନ୍ତୁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, କେବଳ ରାଜନୀତି କରିବାକୁ ଇଚ୍ଛା। ଏବଂ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଭାବରେ ନୁହେଁ, ବିଜୁ ଜନତା ଦଳର ସଭାପତି ହିସାବରେ କାର୍ଯ୍ୟ କରୁଛନ୍ତି। ଏବଂ ଆଜି ପ୍ରଶ୍ନ, ସାଧାରଣ ଜନତା ପ୍ରଶ୍ନ ପଚାରିବା ପାଇଁ ଚାହେଁ ଯେ ମହାନଦୀରେ ଏତେ ବର୍ଷ ହେଲା ପରେ ମଧ୍ୟ ଆପଣଙ୍କର ହୀରାକୁଦ ଡ୍ୟାମ୍ ତଳେ କାହିଁକି ଆପଣ ବ୍ୟାରେଜ କରିନାହାନ୍ତି, ପାଣିକୁ ଅଟକେଇବାର ବ୍ୟବସ୍ଥା କରିନାହାନ୍ତି, ପ୍ରହେଳିକା କରୁଛନ୍ତି। ଏବଂ ଗୋଟିଏ ଘୋଷଣା କଲେ ଯେ ସେମାନେ ତା ଆପଣଙ୍କର ହାତ ବାନ୍ଧି ଏକଦମ ଚେନ୍ କରିକିରି ପାରାଦୀପ ପର୍ଯ୍ୟନ୍ତ କରିବେ। କ'ଣ ହେଲା? କାହିଁ କଲେ ନାହିଁ? ଜନସାଧାରଣ ତାଙ୍କୁ ସ୍ୱୀକାର କରୁନାହାନ୍ତି, ୟାଙ୍କୁ ପ୍ରତ୍ୟାଖ୍ୟାନ କରିସାରିଲେଣି। ଇଏ ପଞ୍ଚାୟତ ନିର୍ବାଚନରେ ତାଙ୍କୁ ଉଚିତ ଜବାବ ମିଳିଯିବ।
ନିଶ୍ଚିତ ଭାବରେ ବିଜେପି ନେତା ଓ କର୍ମୀଙ୍କ ମଧ୍ୟରେ ବିଶ୍ୱାସ ରହିଛି, ରମଣ ସିଂ ଆସିଲେ ନିଶ୍ଚିତ ଭାବରେ ବିଜେପିର ଭୋଟ ବଢ଼ିବ, ବିଜେପିର 1 ନମ୍ବର ଷ୍ଟାର ପ୍ରଚାରକ ଆସିକି ପ୍ରଚାର କରିବେ। ତ କିଭଳି ଭାବରେ ରହିଛି ଏଠି ଆପଣଙ୍କର ଆଜି ଯାହା ରମଣ ସିଂ ଆସିବେ, କିଭଳି ଭାବରେ ଲୋକଙ୍କ ସଂଖ୍ୟା ଏଠି ରହିବ, କିଭଳି ଭାବରେ ସବୁ ବିଧି ବ୍ୟବସ୍ଥା ଏଠି ଗ୍ରହଣ କରାଯାଇଛି?
ଆମର ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ରମଣ ସିଂ ଆସୁଛନ୍ତି ଇଲେକ୍ସନ ପ୍ରଚାରରେ। ନିଶ୍ଚିତ ଭାବରେ ଲୋକଙ୍କର ଉତ୍ସାହ ବଢ଼ିବାରେ ଲାଗିଛି। ଆଜି ଆମେ ଯାହା ଦେଖିଲୁ, ଲୋକଙ୍କ ମଧ୍ୟରେ ଅତି ଆଶା ଏବଂ ବିଶ୍ୱାସ ରହିଛି, ରମଣ ସିଂ ଆସିଲେ ନିଶ୍ଚିତ ଭାବରେ ଆମର କିଛି ଦୁଃଖ ସୁଖ ବୁଝିକି ଯିବେ ଏବଂ ନବୀନ ସରକାର ଯେଉଁ କାର୍ଯ୍ୟକଳାପ ଏଠି କରୁଛନ୍ତି ଏବଂ ରମଣ ସିଂ ତାଙ୍କ ରାଜ୍ୟରେ, ଯେଉଁ ରାଜ୍ୟରେ କି ବିଜେପିର ସରକାର ଅଛି, କ'ଣ କେମିତି ଶାସନ ହେଉଛି, କେଉଁ ଭଳିଆରେ ଲୋକ ଅଛନ୍ତି, ସେଇ ବିଷୟରେ ଲୋକମାନଙ୍କୁ ଅବଗତ କରାଇବେ।
କେତେ ଜନସାଧାରଣ ଏଠି ଆସିକି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି, ଯାହାକି ରମଣ ଏଇ କଂଗ୍ରେସର ଗଡ଼ ବୋଲାଉଥିବା ଏଇ ଜାଗାରେ କେତେ ସଂଖ୍ୟାରେ ଲୋକ ଆସିବେ, କେତେ ସଂଖ୍ୟାରେ ଏଠି ଭୋଟର ଆସିବେ, କେତେ ସଂଖ୍ୟାରେ କର୍ମୀ ଆସିକି ଏଠି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି?
ହଜାର ହଜାର ସଂଖ୍ୟାରେ ଲୋକ ଆସି ଏଠି ସ୍ୱ ଇଚ୍ଛାରେ ଯୋଗ ଦେବାର ଆମେ ଅନୁମାନ କରୁଛୁ। କର୍ମୀ ତ ନିଶ୍ଚିତ ଭାବରେ ଆସିବେ। ଇଲେକ୍ସନ ପ୍ରଚାର ବହୁତ ସରଗରମ ଅଛି, ସେଇଥିପାଇଁ ଅନେକ ସଂଖ୍ୟାରେ ଲୋକ ଏଠି ଉପସ୍ଥିତ ହେବେ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବେ କହିକି ଆମେ ବିଶ୍ୱାସ ରଖୁଛୁ।
60 ବର୍ଷର କଂଗ୍ରେସର ଗଡ଼ରେ ବିଜେପି ଓ ବିଜେଡି ଏ ଦୁଇ ଦଳ ଆରମ୍ଭ କରିଥିଲେ କଂଗ୍ରେସ ବିରୋଧୀ ସ୍ଲୋଗାନ ଏବଂ ଗଡ଼ ଜିତିବାକୁ ପ୍ରୟାସ ଜାରି ରଖିଥିଲେ। ହେଲେ ବାସ୍ତବ ଚିତ୍ର ଯେତେବେଳେ ଦେଖିବାକୁ ମିଳିଲା, ରାଜ୍ୟର ସରକାରୀ ଦଳ ଓ ବିଜେପି ଏବେ ମଇଦାନରେ ଓହ୍ଲାଇଛନ୍ତି ଓ ପରସ୍ପର ପରସ୍ପରକୁ ମଇଦାନରେ ଲଢ଼େଇ ଜାରି ରଖିଛନ୍ତି। ତ ନିଶ୍ଚିତ ଭାବରେ ଆଜି ଯାହା ରହିଛି ରମଣ ସିଂଙ୍କର ଗସ୍ତ କାର୍ଯ୍ୟକ୍ରମ, ତ କିଭଳି ଭାବରେ ଆମର ସୁନ୍ଦରଗଡ଼ ପୋଲିସ ତରଫରୁ ଏଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ତାକୁ ପଚାରି ବୁଝିବା। ଆମ ସହିତ ଅଛନ୍ତି ସୁନ୍ଦରଗଡ଼ ଜିଲ୍ଲାର ଅତିରିକ୍ତ ଆରକ୍ଷୀ ଅଧ୍ୟକ୍ଷ। ତ ସାର୍, କିଭଳି ଭାବରେ ଏଠି ରହିଛି, ଯାହାକି ପଡ଼ୋଶୀ ରାଜ୍ୟର ମୁଖ୍ୟମନ୍ତ୍ରୀ ଆସୁଛନ୍ତି, ତ କିଭଳି ଭାବରେ ଏଠି ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି?
ସମୟରେ ତ୍ରିସ୍ତରୀୟ ଯେଉଁ ନିର୍ବାଚନ ପ୍ରଚାର ପାଇଁ Doctor Raman Singh, Honourable Chief Minister Chhattisgarh, ଏ ସବଡେଗାକୁ ଆସିବାର କାର୍ଯ୍ୟକ୍ରମ ରହିଛି। ତାଙ୍କୁ ସୁରକ୍ଷା ଦୃଷ୍ଟିକୁ ସେ ଜଣେ Z protectee, NSG protectee, Z+ category। ତାଙ୍କ ସୁରକ୍ଷାକୁ ନଜରରେ ରଖିକି ଏଠି ଆମର ଆଡେକ୍ୱେଟ୍ ପୋଲିସ ଆରେଞ୍ଜମେଣ୍ଟ କରାହେଇଛି। ମୋର ବ୍ୟତୀତ ଏଠି ତିନି ଜଣ ଡିଏସ୍ପି, ଚାରି ଜଣ ଇନ୍ସପେକ୍ଟର, ପାଞ୍ଚ ଜଣ ଖଣ୍ଡେ ସବ୍ ଇନ୍ସପେକ୍ଟର ଏବଂ ତିନି ପ୍ଲାଟୁନ୍ ଫୋର୍ସ ଏଠି ମୁତୟନ। ତାଙ୍କ ସୁରକ୍ଷାକୁ ପକ୍କା କରିବା ପାଇଁ ଏଠି ମୁତୟନ ରହିବେ। ଆଉ ପୋଲିସ ସବୁ ଦୃଷ୍ଟିରୁ ତାଙ୍କର ସୁରକ୍ଷା ଯେମିତି ବଳବତ୍ତର ରହିବ, ସେଇଟା ସଜାଗ ଅଛି।
ତ ଗୋଟିଏ ପଟରେ କଂଗ୍ରେସ ଆଜି ମନ୍ତବ୍ୟ ଦେଇଛି ରମଣ ସିଂଙ୍କୁ ଗସ୍ତ ସମୟରେ ବିରୋଧ କରାଯିବ, ବିଜେଡି ମଧ୍ୟ କହୁଛି ଗସ୍ତ ସମୟରେ ବିରୋଧ କରାଯିବ। ତ ୟାକୁ ନେଇକି ଆଉ କ'ଣ ବିଧି ବ୍ୟବସ୍ଥା ଗ୍ରହଣ କରାଯାଇଛି, କଡ଼ା ସୁରକ୍ଷା ବ୍ୟବସ୍ଥା କିଭଳି ଭାବରେ ଗ୍ରହଣ କରାଯାଇଛି?
ସେସବୁ ନଜରରେ ରଖିକି ଆମେ ଯେଉଁଟା କରିବା କଥା, ଆମର ଇଣ୍ଟରନାଲ ସିକ୍ୟୁରିଟି, ତାଙ୍କ ପାଇଁ ସିକ୍ୟୁରିଟି ଯେଉଁଟା ଫୁଲ୍ ପ୍ରୁଫ୍ ସିକ୍ୟୁରିଟି ଯୋଗାଇ ଦେଇପାରିବ, ସେ ବ୍ୟବସ୍ଥା ଆମେ କରିଛୁ।
ଆସୁଛନ୍ତି ରମଣ, ତାଙ୍କ ବକ୍ତବ୍ୟରେ କ'ଣ ରହିବ ତାହାକୁ ନେଇକି ଏବେଠୁ ସସ୍ପେନ୍ସ ଜାରି ହେବାରେ ଲାଗିଛି। ସୁନ୍ଦରଗଡ଼ର ସବଡେଗାରୁ ଦେବାଶିଷ କବି, କନକ ନ୍ୟୁଜ୍।